ବିଧାନସଭା ଆଗରେ ପୁଣି ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ହଜାର ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ମୂଳ ବେତନ 35,400 ଟଙ୍କା ପ୍ରଦାନ ଏବଂ ଦ୍ୱିତୀୟ ଦାବି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବେ। ସେହିଭଳି ରାଜ୍ୟରେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦୀର୍ଘ ଦିନରୁ ଏହି ଦାବି କରିଆସୁଛନ୍ତି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯାହା ସେମାନଙ୍କର ପ୍ରମୁଖ ଦାବି ରହିଛି, ଦୁଇଟି ମୁଖ୍ୟ ଦାବି ଏବଂ ଯୋଉ ଦୁଇ ମୁଖ୍ୟ ଦାବି ଆଧାରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ସେମାନଙ୍କର ଦାବି ଉପରେ କିଭଳି ଭାବରେ ଆଲୋଚନା କରୁଛନ୍ତି ଏବଂ ଇଏ ରାଜରାସ୍ତାର ଇଏ ଆନ୍ଦୋଳନ, ଇଏ ପ୍ରତିବାଦ ଏବଂ ଇଏ ବିକ୍ଷୋଭ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। ଯାହା ସେମାନଙ୍କର ଦାବି ରହିଛି କି ଯୋଉ ପ୍ରଥା ରହିଛି ଉଠା, ତାକୁ ଉଠାଯାଉ ଏବଂ ଶିକ୍ଷକଙ୍କର ଇଏ ହଜାର ହଜାର ସଂଖ୍ୟାରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ସେମାନଙ୍କର ରହିଛି। ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ କରିବା ତାଙ୍କର ପ୍ରଥମ ଦାବି।